दिल की धड़कन में रहते हो, रहते हो, मेरी इन सांसों से कहते हो, कहते हो, बाहों में आ जाओ, सपनों में खो जाओ, तुम दिल की धड़कन में।
ନମସ୍କାର, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ହେଇଛି 11:20। ସମସ୍ତଙ୍କୁ ଶୁଭ ସକାଳ। ଶୁଭ ସକାଳ ତ ନୁହଁ, ତଥାପି ମୁଁ ଶୁଭ ସକାଳ, 12ଟା ହେଇନି, ସେଥିପାଇଁକା ଶୁଭ ସକାଳ କହିଦେଲି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯାଉଛି ରୋଷେଇ କରିବି। କିଛି ଜଳଖିଆ ବି କରିନାହିଁ, ସକାଳେ ଖାଲି ଚା ଟିକେ ପିଇଥିଲି। ଛୁଆ ଝିଅକୁ ନେଇକି ଯାଇଥିଲି ଡକ୍ଟର ପାଖକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଦେଇ ଦେଇକି ଆଇଲି। ତାଙ୍କ ପାଇଁକା ଛୁଆ ଦୁଇଟାଙ୍କୁ ଇପି କରିକି ଦେଇଛି, ପଖାଳ ଖାଇବୁ। ଆଉ ସନ୍ତୁଳା, ଛୁଇଁ ଆଳୁ ସନ୍ତୁଳା କରିଥିଲି, ଖାଇବୁ। ଆଉ ବଢ଼ିଚୁରା, ବାଦାମ ଚଟଣି ଏଇଆକୁ ଏଇଆ ଖାଇବୁ। ଇଏ ଗାଧେଇ ନାହାନ୍ତି, ବାରିଆଡ଼େ କ'ଣ କରୁଛନ୍ତି। ଗାଈ ଖାଇବାକୁ ଦେଉଛନ୍ତି, ଆମର ଗାଈ ଅଛି ତ, ଗାଈକି ଖାଇବାକୁ ଦେଉଛନ୍ତି। ଗାଧେଇ ସାରିଲେ ଖାଇବେ ସେ ପଖାଳ, ମୁଁ ବି ତାଙ୍କ ସାଙ୍ଗେ ଖାଇବି ପଛେ ସେ ଖାଇସାରିଲା ପରେ। ଛୁଆମାନେ ସେ ଘରେ ବସିଛନ୍ତି। ଯାଉଛି, ଗରମ ଲାଗିଲାଣି, ଏମିତି ଝାଳ ବୋହୁଛି, ଏସବୁ ଝାଳ ହେଇଗଲାଣି, ମୁହଁ ନାଲି ହେଇଗଲା। ଖରାରେ ଯାଇଥିଲି, ଏସି ଲଗେଇଛି। ଚାଲନ୍ତୁ ସେ ଘରେ ବସିବା ଏସିରେ। ଏସିରେ ଟିକେ ବସିଯାଏ, ତାପରେ ଯିବି କାମ କରିବି। ଗରମ ମାନେ ପ୍ରବଳ ଗରମ ହେଉଛି। ଖାଇକି ଆସିଲି, ଗରମ ଲାଗୁଛି, ବସିଯାଇଛି ଟିକେ ଫ୍ୟାନ୍ରେ। ଯାଉଛି ରୋଷେଇ କରିବି। ସବୁ ବାସନ ପକେଇଛି, ତାକୁ କ୍ଲିନ୍ କରିବି। ଡାଲି, ମସୁର ଡାଲି ବସେଇଦେବି। ମସୁର ଡାଲି ଅଛି, ହରଡ଼ ଡାଲି ନାହିଁ, ମସୁର ଡାଲି ଟିକେ ବସେଇଦେବି। ଆଉ କଖାରୁ, ଆଳୁ, ଭଣ୍ଡା ପକେଇକି ଭାଜିଦେବି ଲଙ୍କାଗୁଣ୍ଡ ଦେଇକିରି। ଫ୍ୟାନ୍ରେ ଟିକେ ବସିଥିଲି, ଗରମ ଲାଗିଲା ବୋଲି। ଛୁଆମାନେ ବାହାରେ ବୁଲୁଛନ୍ତି। ଗରମ ଲାଗୁଛି, ଚୁଟି ଏମିତି ଜଟ ପକେଇ ଦେଇଛି ଚୁଟିରେ, ଭାରି ଗରମ ଲାଗୁଛି, ଇଚ୍ଛା ହଉନାହିଁ କାମ କରିବାକୁ, ଅଳସ ଅଳସ ଲାଗୁଛି, ଡେରି ହେଲାଣି। ଏଇଟା ଆମ ଫୁଲ ଗଛ ଲାଗିଛି, ଏଇଟା ବାରିପଟଟା। ଯାଉଛି ବାସନ କ୍ଲିନ୍ କରେ, ଡାଲି ବସେଇବି। ଚାଲନ୍ତୁ ମୋ ସାଙ୍ଗରେ, ବାସନଟା କ୍ଲିନ୍ କରିଦିଏ, ଡାଲି ବସେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବସେଇବି ମସୁର ଡାଲି।
ଏଇ ମସୁର ଡାଲିଟା ବସେଇବି, ଧୋଇ ଦେଇକି ଆଣେ। ପକେଇବି। ତାପରେ ହଳଦୀ, ତାପରେ ଏପଟେ ଭଜା ବସେଇବି। ଏପଟେ ଭଜା ବସେଇବି, ତେଲ ଗରମ ହେଇଗଲାଣି। ଫୁଟଣ ପକଉଛି, ପରିବା ପକେଇଦେବି। ହେଲା ମଞ୍ଜା, ହଳଦୀ ପକେଇବି, ଲୁଣ, ବଘାରିବି ଡାଲି, ଛୁଙ୍କ କରିବି। ତେଲ ପକେଇଲି, କଞ୍ଚା ଲଙ୍କା ଗୋଟେ ଭାଙ୍ଗିକି ପକେଇଦେବି। ଫୁଟଣ, ତାପରେ ପିଆଜ। ପିଆଜ ଟିକେ ନାଲି ହେଇଯାଏ, ଟମାଟର ପକେଇଦେଲି। ଟମାଟର ଟିକେ ପଇଲା, ଡାଲିଟା ଉଜାଡ଼ି ଦେବି ତା ଦେହରେ। ହେଇଗଲା ଡାଲି, ମସୁର ଡାଲି। ଏପଟେ ଭଜା।
ଭଜା ସିଝିଗଲାଣି। ପୋଟଳ, ଆଳୁ, କଖାରୁ, ଅମୃତଭଣ୍ଡା ଆଉ ମଞ୍ଜା ମିଶେଇକି। ଆଉ ଟିକେ ସିଝିବ। ଭଜା ହେଇଗଲା ଦେଖ। ତାୱାରେ ପକେଇଦେବି। ତାୱାରେ ପକେଇଦେଲି ଭଜାଟା। ତାୱାରେ ପକେଇ ଦେଇକି ଆଇଲି, ଟିକେ ପୋଡ଼ ପୋଡ଼ ହେଇଯିବ। ମୋ ମୁହଁ ଫେସ୍ ଦେଖ କେମିତି ନାଲି ନାଲି ହେଇଗଲା ଗରମରେ, ପୁରା ଲାଲ ହେଇଗଲା ସବୁଆଡ଼େ। ତାୱାରେ ପକେଇଦେଲେ ତେଲ ଟିକେ ଅଧିକା ପକେଇଦେଲେ ଭଲ ଭାଜି ହେଇଯାଏ ଭଜାଟା। ଗରମ ପ୍ରବଳ ଲାଗୁଛି, ଆଖି ତଳ ଗୁଡ଼ା ଖାଲି ପୋଡ଼ୁଛି। ରୋଷେଇ ସଇଲା, ଖାଲି ଭାଜି ହେଇଗଲା ପରେ ଟିକେ ପୋଡ଼ ପୋଡ଼ ହେଇଗଲେ ଗ୍ୟାସ୍ ହେରିକା ସେ ସ୍ଲାବ୍ ହେରିକା ସବୁ କ୍ଲିନ୍ କରିଦେବି। ସାର୍ଟ ପ୍ୟାଣ୍ଟ ଛୁଆଙ୍କର, ଆଙ୍କର ସାର୍ଟ ପ୍ୟାଣ୍ଟ ସବୁ ମାଡ଼ିଛି ସର୍ଫରେ, ଟିକେ ଖରା କମିଲେ। ଏଇ ଦେଖନ୍ତୁ, ଏଇ ଯୋଉ ଏଇ ଗ୍ରିଲ୍ ସେପଟେ ଯୋଉ କୁଣ୍ଡ ଦେଖାଯାଉଛି, କାଲି ଯୋଉଠି ଦେଖୁଥିଲି, କାଲି ଯୋଉଠି ବେଡ଼ସିଟ୍ କାଚୁଥିଲି ସେଇଠି କୁଣ୍ଡରେ ମାଡ଼ିଛି ସଫା କରିବା ପାଇଁ। ମେଞ୍ଚେ ମଡ଼ା ହେଇଛି। ମେସିନ୍ ଅଛି, ମେସିନ୍ ଲାଗୁନି। ୱାସିଂ ମେସିନ୍ ଅଛି ହେଲେ ଲଗା ହେଉନି, ତାର ବୋର୍ଡ଼ ନାହିଁ, ପ୍ଲଗ୍ ଖରାପ ହେଇଯାଇଛି, ସେଥିପାଇଁ ଲଗା ହେଉନି। ଟିକେ ବସିଯିବା ତଳେ। କି ଗରମ! ପୁଅ ବସିକି ମୋବାଇଲ ଦେଖୁଛି, ଝିଅ ଉପରକୁ ଯାଇଛି ଖେଳିବା ପାଇଁକା ତା ସାଙ୍ଗ ସାଙ୍ଗରେ। ମୁଁ ଆମାଜନରୁ ଗୋଟେ ଷ୍ଟିକର ଅର୍ଡ଼ର କରିଥିଲି ୱାଲ୍ ପାଇଁକା, ମୋ ରୁମ୍ର ୱାଲ୍ ପାଇଁକା। ଦେଖେଇବି ତୁମକୁ, ସେୟାର କରିବି। ଅଧା ଲଗେଇଛି, ଆଉ ଅଧା ଏ ରୁମ୍ଟା ପୋଛା ଭଲସେ ପୋଛିଦେବି, ଧୋଇ ହେବନି, ପିଣ୍ଡାଟା ଧୁଆ ହେବ। ଧୋଇ ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କାଲି ସଂକ୍ରାନ୍ତି ତ, ସେଥିପାଇଁ ସବୁ ଧୁଆଧୁଇ କରିବାକୁ ପଡ଼ୁଛି। ଭାରି ଗରମ ଲାଗିଲା, ପଳେଇଆଇଲି ଧୋଇ ଦେଇକି ଜଲ୍ଦି। ବାସନ ଗୁଡ଼ା ସବୁ କ୍ଲିନ୍ କରିଦେଲି, ସବୁ ରୋଷେଇ ଘର ସରିଗଲା। ଆଉ ଖାଲି ରହିଲା ପିଣ୍ଡାଟା ଆଉ ମୋ ରୁମ୍ଟା ରହିଲା। ଠାକୁର ଘରଟା ମୋ ମାଉସୀ ଧୋଇଦେଲେ। ଧୋଇ ସାରେ ତାପରେ ଆପଣଙ୍କ ସାଙ୍ଗେ ଆସିକି କଥା ହେଉଛି। ଘର ଧୁଆ ଧୁଇ ସରିଗଲା, ସବୁ କ୍ଲିନ୍ କରିଦେଲି। ରୋଷେଇ ଘର, ମୋ ରୁମ୍ଟା, ପିଣ୍ଡା ସବୁ ଧୁଆ ଧୁଇ ହେଇଗଲା। ପୋଟିକ ତଳଟା ବି ଧୋଇଦେଲି। ଯାହା ଆସିଛି ଟିକେ ଛାତ ଉପରେ ବୁଲିବା ପାଇଁ, ପବନ ଦେଉଛି ବୋଲି, ଥଣ୍ଡା ଲାଗିବ ବୋଲି ଉପରକୁ ପଳେଇ ଆଇଲି ବୁଲିବା ପାଇଁ।
ଛୁଆ ଦୁଇଟା ବାହାରେ ଯାଇ ବୁଲୁଛନ୍ତି। ଆଉ ଇଏ ଆସିନାହାନ୍ତି ଖାଇବା ପାଇଁକା ଆଜି। ଫୋନ୍ ମାରିଥିଲି 5:30ରେ, କହିଲେ ଗାଡ଼ି କ'ଣ ଖରାପ ହେଇଯାଇଛି, ଯାଉଛି, ଆଉ ଆସିନାହାନ୍ତି। ଆଉ 6:30ରେ ତ ସଞ୍ଜ ଦିଆହେବ, ସନ୍ଧ୍ୟା ହେଲାଣି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯାଉଛି ଟିକେ ବୁଲି ଦେଇକି ଯିବି ତଳକୁ। ଦେଖୁଥିଲି, ମୁଁ କହିଲି କିଏ ଇଏ ବୋଧେ ଆସିଲେ, ଗେଟ୍ ସାଉଣ୍ଡଟା ଶୁଭିଲା ତ, କବାଟ ସାଉଣ୍ଡଟା, ମୁଁ ଦେଖୁଥିଲି କିଏ ଆଇଲେ ବୋଲି। ସିଆଡ଼େ ଅନଉଛି, ଗଛ ସବୁ ଯେଉଁ ସାଇକ୍ଲୋନ୍ ହେଲା ସବୁ ଗଛ ଗୁଡ଼ା ଉପୁଡ଼ି ଯାଇଛି, ସବୁ ଦେଖାଯାଉଛି ପୁରା ସେପଟ ଇଏ ଘର ହେରିକା ସମସ୍ତଙ୍କ ସବୁ ଘର ବିଲ୍ଡିଂ ଗୁଡ଼ା ସବୁ ଦେଖାଯାଉଛି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେଇ ହେବନି। କାଲିକା ଭିଡ଼ିଓଟା ବି ଯାଇନାହିଁ, ନେଟ୍ ପୁରା ସ୍ଲୋ ଅଛି, ଅପଲୋଡ଼ ଲଗେଇଛି, କାଲିଠୁ ଚାଲିଛି, ଅପଲୋଡ଼ ହେଉନାହିଁ। ଆଉ ଏ ଭିଡ଼ିଓଟା ଆଜି ପୁଣି କାଲି ଆଜି ସନ୍ଧ୍ୟାବେଳେ ଦେଖିବି, ଯଦି ଏଡ଼ିଟିଂ କରିବି, ଦେଖିବା କାଲି ସକାଳ ସୁଦ୍ଧା ଆଜି ଯିବ ଭାରି ଦୁଇଟାକ, ନହେଲେ ଡେରି ହେବ। ଆଉ ଏଇଠି ଏଣ୍ଡ କରୁଛି ଭିଡ଼ିଓଟା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଜମା କରୁନାହାନ୍ତି, କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି, ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ଲେଖିକି ଜଣାନ୍ତୁ। Bye, take care.